ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଶୈଳବାଳା ଫାଉଣ୍ଡେସନର ବାର୍ଷିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ।
କୋଉ ଲୋକମାନେ ସାଧାରଣ ଗରିବ ଲୋକଟିକି ସାହାଯ୍ୟ କରିପାରିବେ, ସେଥିପାଇଁ ସେ ସବୁ ମାଧ୍ୟମ ଦେଇକି ସମାଜ ସେବା କରିବା ପାଇଁ ଗଠନ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ହେଉ, ସ୍ୱାସ୍ଥ୍ୟଗତ ସମସ୍ୟା ତ ଆଗେ ସେ ଦେଖିଛନ୍ତି। ଏଇ ଯୋଉ ରକ୍ତ ଅଭାବରୁ ଲୋକମାନେ ମୃତ୍ୟୁମୁଖରେ ପଡୁଛନ୍ତି, କିଭଳି ଭାବରେ ଓଡ଼ିଶାର ଲୋକମାନେ ମୃତ୍ୟୁମୁଖରେ ନ ପଡ଼ନ୍ତୁ, ପ୍ରତ୍ୟେକ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବନ କିଭଳି ବଞ୍ଚି ରହୁ, ସେଥିପ୍ରତି ଆମ ମେଡିକାଲଠୁ ଆରମ୍ଭ କରି ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ଆଜିର ଦିନରେ ସବୁବେଳେ ବ୍ୟସ୍ତ ହେଇ ଅଛନ୍ତି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଇଞ୍ଚଳ ହାଇସ୍କୁଲ ପଡ଼ିଆରେ ଶୈଳବାଳା ଫାଉଣ୍ଡେସନର ବାର୍ଷିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ରାଜୀବ ଲୋଚନ ନାୟକ ଓ ସମ୍ପାଦକ ସୁକୁମାର ନାୟକଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଫିତା କାଟି ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ସେବା ସଂସ୍ଥା ଇଞ୍ଚଳ ଗ୍ରାମରେ, ଇଞ୍ଚଳରେ ତିଆରି କରିଛନ୍ତି। ମୁଁ ଯାହା ପେପରରେ ପଢ଼େ, ଟିଭିରେ ଦେଖେ, ହ୍ୱାଟ୍ସଆପରେ ଦେଖେ, ଶୈଳବାଳା ସେବା ସଂସ୍ଥା ବହୁତ ଗରିବମାନଙ୍କ ପାଇଁ, ବିଶେଷ ଗରିବ ଲୋକଙ୍କ ପାଇଁ ବହୁତ ସାହାଯ୍ୟ କରୁଛନ୍ତି। କମଳ ବଣ୍ଟନ ଆରମ୍ଭ ପାଖରୁ ମେଡିକାଲ ଟ୍ରିଟମେଣ୍ଟ, ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକ କ୍ଷେତ୍ରରେ ସେ ଆଗେଇ ଆସିଛନ୍ତି ଗରିବମାନଙ୍କର ସେବା କରିବା ପାଇଁ।
ମୁଖ୍ୟ ବକ୍ତା ଭାବେ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ସଭାପତି ଐଶ୍ୱର୍ଯ୍ୟା ରାଣୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ପଞ୍ଚାୟତ ସଭାପତି ଅଭିମନ୍ୟୁ ସେଠୀ, ସମାଜସେବୀ ଡକ୍ଟର ନିରୋଜ ପୋଥାଳ, ସମାଜସେବୀ ନରୋତ୍ତମ ଦାସ, ସଞ୍ଜୀବ ସାହୁ, ଇଞ୍ଚଳ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବିଭୂତିଭୂଷଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆନନ୍ଦପୁର ମେଡିକାଲର ଏକ ଟିମ୍ ପହଞ୍ଚି 15 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ସାମାଜିକ ସଂଗଠନ, ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।